ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ସମ୍ବଲପୁରୀ ଡ୍ରେସ୍ କୋଡ୍। ଏଭଳି ଘୋଷଣା କରିଛନ୍ତି ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସରକାରଙ୍କ ଏଭଳି ଘୋଷଣା ପରେ ଛାତ୍ରଛାତ୍ରୀ ତଥା ସାଧାରଣରେ ବେଶ୍ ଉତ୍ସାହ ଦେଖାଦେଇଛି।
ସମ୍ବଲପୁରୀ ବାନ୍ଧକଳାକୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମେ ମହାବିଦ୍ୟାଳୟଗୁଡ଼ିକରେ ସମ୍ବଲପୁରୀ ବସ୍ତ୍ରର ୟୁନିଫର୍ମ ଲାଗୁ କରାଯିବ। ପରବର୍ତ୍ତୀ ସମୟରେ ଏହା ସ୍କୁଲ ସ୍ତରରେ ଲାଗୁ କରାଯିବାକୁ ଯୋଜନା ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି ଓ ଆସନ୍ତା କିଛିଦିନ ଭିତରେ ସରକାରୀ ସ୍ତରରେ ନୀତିଗତ ନିଷ୍ପତ୍ତି ନିଆଯିବ ବୋଲି ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି। ଏହି ଡ୍ରେସ୍ କୋଡ୍ ଲାଗୁ ହେଲେ ସମ୍ବଲପୁରୀ କଳାର ପ୍ରଚାର ପ୍ରସାର ହେବାରେ ବେଶ୍ ସହାୟକ ହେବ।
ସମ୍ବଲପୁରୀ କପଡ଼ାର ଡ୍ରେସ୍ କୋଡ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଲରେଡ଼ି କହିସାରିଲୁଣି। ଏବେ ବିଭାଗ ସ୍ତରରେ ଯାହା କାଗଜପତ୍ର କରିବା କଥା, ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଆମେ ନିଶ୍ଚିତ ଭାବରେ ଏଇ ବର୍ଷ ଏହା ଆରମ୍ଭ କରିବାକୁ ଯାଉଛୁ। ଯେଉଁ ଡ୍ରେସ୍ କୋଡ୍ ପାଇଁ ଆମେ କରୁଛୁ, କଲେଜରେ ପ୍ରଥମେ ଲାଗୁ କରିବୁ, ତାପରେ ସ୍କୁଲରେ ଲାଗୁ ହେବ।
ଆଉ ତାପରେ ଡିପାର୍ଟମେଣ୍ଟାଲ ବି ଯେନ୍ଟା ମାନେ କରୁଛନ୍, ଆଜକାଲ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ଡ୍ରେସ୍ କୋଡ୍ ହେଇଗଲାନ। ଆମର ପଶ୍ଚିମ ଓଡ଼ିଶାରେ କଲେ ବହୁତ ଭଲ୍ ଏ ଜିନିଷଟା। ପହିଲା ମନ୍ତ୍ରୀ ଆଉ ପ୍ରଶାସନ ଚିନ୍ତା କରୁ ଯେ କେନ୍ତା କରି ଆମେ କମ୍ ପଇସାରେ ଆମର ଉତ୍ପାଦନ ବଢ଼େଇ ପାରମା ଆଉ ସେଟା ସୁରୁଖୁରୁରେ ଆମେ ମାର୍କେଟରେ ପହଞ୍ଚେଇ ପାରମା ଆଉ କମ୍ ଦାମରେ ସେଟା ନେଇ ମିଲବା।
ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ସମ୍ବଲପୁରୀ ଡ୍ରେସ୍ କୋଡ୍ ଲାଗୁ ହେବା ଖବର ପ୍ରଚାରିତ ହେବା ପରେ ସମସ୍ତେ ବେଶ୍ ଖୁସି। ସମ୍ବଲପୁରୀ କପଡ଼ା ଡ୍ରେସ୍ କୋଡ୍ ଭାବେ ଲାଗୁ ହେଲେ ପଶ୍ଚିମ ଓଡ଼ିଶାର ବହୁ ବୁଣାକାର ଲାଭବାନ ହେବେ। ବିଳମ୍ବ ହେଲେ ବି ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେଇଥିବାରୁ ସାଧାରଣ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ସରକାର ରାଜ୍ୟର ସମସ୍ତ ସ୍କୁଲ ଏବଂ ମହାବିଦ୍ୟାଳୟରେ ଏହାକୁ ତୁରନ୍ତ ଲାଗୁ କରିବାର ଆବଶ୍ୟକତା ରହିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମହିଳାମାନେ ଖାଲି ଘରେ ହିଁ ୟୁଜ୍ କରୁଥିଲେ। ଯଦି କଲେଜର ଡ୍ରେସ୍ କୋଡ଼୍ ହେଲା, ତାର୍ ମାନେ ନୂଆ ନୂଆ ପିଢ଼ିମାନେ ପ୍ରଭାବିତ ହେଇକିନା ପିନ୍ଧବେ। ସମ୍ବଲପୁରର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ସୁନାମ ବଢ଼ବା, ଲୋକ ଜାନବେ, ସମ୍ବଲପୁରୀ ଡ୍ରେସ୍ କୋଡ଼୍ ପ୍ରତି ଆକୃଷ୍ଟ ହେବେ, ସେଥିର୍ଲାଗି।
ଦେଖୁନ୍, ଆମର୍ ସଂସ୍କୃତି, ଆମର୍ ପରମ୍ପରା ବହୁତ ସୁପ୍ରାଚୀନ ଏ। ତାକେ ବଜାୟ ରଖବାର୍ ଲାଗି ଆମେ ସମ୍ବଲପୁରୀ ଡ୍ରେସ୍ କୋଡ଼୍କେ ଆମେ ଆଗ୍କେ ନେଇକରି ଯିବାର୍ କଥା। ଆଉ ସେଥିର୍ଲାଗି ଆମେ ସମ୍ବଲପୁରୀକେ ଆମର୍ ୟୁନିଫର୍ମ ବନାବାର୍କେ ଚାହୁଁଛୁଁ।
ସମ୍ବଲପୁରୀ ଡ୍ରେସ୍ କୋଡ୍ କରାଗଲେ ପଶ୍ଚିମ ଓଡ଼ିଶାର ବୁଣାକାରମାନେ ଲାଭବାନ ହେବା ସହିତ ସମ୍ବଲପୁରୀ କଳା ସଂସ୍କୃତି ସମୃଦ୍ଧ ହେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.